ଏକ ଅନ୍ତରାଜ୍ୟ ୩ ଚୋରଙ୍କ ସହ ବହୁ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଜବତ କରିଛି ହିଞ୍ଜିଳି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ହିଞ୍ଜିଳି ଥାନା ପରିସରରେ ହୋଇଯାଇଛି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ଦଳାଇ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ ଗଞ୍ଜାମ ଜିଲ୍ଲା ପାତ୍ରପୁରର ତ୍ରିନାଥ ବାଡ଼ତ୍ୟାଙ୍କ ପୁଅ ଚନ୍ଦ୍ରଶେଖର ବାଡ଼ତ୍ୟା, ପୁରୀ ଜିଲ୍ଲାର ରାଜକିଶୋର ପ୍ରଧାନଙ୍କ ପୁଅ ବ୍ରହ୍ମଚାରୀ ପ୍ରଧାନ ଓ ଗଞ୍ଜାମ ଜିଲ୍ଲାର ସୁମନ୍ତପୁରର ସୀମାଞ୍ଚଳ ସାବତଙ୍କ ପୁଅ ଶ୍ରୀକାନ୍ତ ସାବତ ବୋଲି ପୋଲିସ ସୂଚନା ଦେଇଛନ୍ତି। ଜବତ ହୋଇଥିବା ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୫ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଚଳିତ ବର୍ଷ ସେପ୍ଟେମ୍ବର ମାସ ୩୦ ତାରିଖରେ ହିଞ୍ଜିଳି ବ୍ଲକ ପୋଚିରିମା ପଞ୍ଚାୟତ ଅଫିସରୁ ଚୋରି ହୋଇଥିଲା। ଚୋରି ନେଇ ପଞ୍ଚାୟତ ଅଧିକାରୀଙ୍କ ଲିଖିତ ଅଭିଯୋଗ ଥାନାରେ ଦେଇଥିଲେ। ଏହାପରେ ହିଞ୍ଜିଳି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଏନେଇ ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ଦଳାଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଏଥିରେ ଜବତ କରାଯାଇଛି ୫ଟି ଲ୍ୟାପଟପ୍ ଜବତ କରାଯାଇଛି, ୨ଟା CPU ଜବତ କରାଯାଇଛି, ୨ଟା ମନିଟର, ଗୋଟେ କ୍ୟାନନ୍ ପ୍ରିଣ୍ଟର, ଗୋଟେ AC, ଆଉ ଗୋଟେ ସୋନିର TV, Panasonic TV, LG TV, ଆଉ ଆହୁଜା ଆମ୍ପ୍ଲିଫାୟାର, ଆଉ ୱାଟର ପମ୍ପ ୫ଟା, ଆଉ ଗୋଟେ ମୋଟର, ଗୋଟେ ମୋବାଇଲ ଫୋନ୍ ଜବତ କରାଯାଇଛି, ଆଉ ୱେବ୍ କ୍ୟାମେରା ଗୋଟେ ଜବତ କରାଯାଇଛି, ହାର୍ଡ଼ ଡିସ୍କ ଜବତ କରାଯାଇଛି, ଗୋଟେ ବାଜାଜ ଡିସ୍କଭରି ମୋଟର ସାଇକେଲ, ଯେଉଁ ମୋଟର ସାଇକେଲଟା ନେଇକି ସେ ବ୍ୟବହାର କରେ ଚୋରିରେ।
କେତେ ଜଣ ସାର୍ ଗିରଫ କରାଯାଇଛି?
ଏସବୁ ଜିନିଷଗୁଡ଼ାକ ନେଲା ପରେ ସେ ତାକୁ ଡିସ୍ପୋଜାଲ୍ କରୁଥିଲା ବିଭିନ୍ନ ଜାଗାକୁ ଯାଇକିନା। ଏତେ ତାର ମୁଖ୍ୟ ସହଯୋଗୀ ତାଙ୍କର ଯେଉଁମାନେ ଅଛନ୍ତି, ବ୍ରହ୍ମଚାରୀ ପ୍ରଧାନ ଏବଂ ଶ୍ରୀକାନ୍ତ ସାବତ, ଏ ଦୁଇ ଜଣକୁ ସେ ଯାଇକିନା ତାଙ୍କୁ ଦେଉଥିଲା ଜିନିଷପତ୍ର ଗୁଡ଼ାକ। ଦେଲା ପରେ ସେମାନେ ବିଭିନ୍ନ ଜାଗାକୁ ନେଇ ବିକ୍ରି କରୁଥିଲେ ତାଙ୍କ ଦ୍ୱାରା। ସେମାନଙ୍କୁ ଖବର ପାଇଲା ପରେ ସେମାନଙ୍କୁ ମଧ୍ୟ କାଲି ଗିରଫ କରାଯାଇଛି। ମାମଲା ତ ୧୪ଟା ମାମଲା ଅଛି ତାର। ଆଗରୁ ମୁଁ ଦେଖୁଥିଲି ଯାହା କେସ୍ ବ୍ରହ୍ମପୁର ସଦରରୁ ତାର ଜୁନ୍ ମାସରୁ ତା ନାଁରେ କେସ୍ ଅଛି। ସେମିତି ବ୍ରହ୍ମପୁର ସଦର ଜୁନ୍, ଜୁଲାଇ, ଅଗଷ୍ଟ, ନଭେମ୍ବର, ଅକ୍ଟୋବର, ସେପ୍ଟେମ୍ବର ମାସରେ ମଧ୍ୟ କେସ୍ ହୋଇଛି ତାର। ତାମାନେ ଏମିତି ତାର ୧୪ଟା କେସ୍।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।